ବହୁଚର୍ଚ୍ଚିତ କଠୁଆ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ସାଞ୍ଜିରାମ ସମେତ 3 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ, ଅନ୍ୟ 3 ଜଣଙ୍କୁ 5 ବର୍ଷ ଲେଖାଏଁ ଜେଲ୍। ପ୍ରମାଣ ଅଭାବରୁ ଛାଡ଼ ପାଇଲା ସାଞ୍ଜିରାମର ପୁଅ। ପଶ୍ଚିମବଙ୍ଗରେ ଟିଏମ୍ସିର ରାଜନୈତିକ ହିଂସାକାଣ୍ଡକୁ ନେଇ ଘମାସାନ। ଦଳୀୟ କର୍ମୀଙ୍କ ହତ୍ୟା ପ୍ରତିବାଦରେ ବିଜେପି ପାଳିଲା କଳା ଦିବସ। କେନ୍ଦ୍ରକୁ ରାଜ୍ୟର ସ୍ଥିତି ସମ୍ପର୍କରେ ରିପୋର୍ଟ ଦେଲେ ରାଜ୍ୟପାଳ। ଡିପ୍ ଡିପ୍ରେସନରେ ପରିଣତ ହେଲା ଆରବ ସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟା ମଧ୍ୟରେ ସାମୁଦ୍ରିକ ଝଡ଼ର ରୂପ ନେବ, ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଗୁଜରାଟରେ ପ୍ରବଳ ବର୍ଷା ଏବଂ ପବନର ଆଶଙ୍କା। ପ୍ରମାଣ ମିଳିବା ପରେ ମଧ୍ୟ ଆଇନକୁ ହାତକୁ ନେଇଥିବା ପାଟନାଗଡ଼ର ବିଧାୟକଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ସଙ୍ଗୀନ ଦଫା ସତ୍ତ୍ୱେ ହାତ ବାନ୍ଧି ବସିଛି ପୋଲିସ। ତେଣୁ ସରକାରଙ୍କୁ ତଦନ୍ତ ରିପୋର୍ଟ ଦେଲେ ଜିଲ୍ଲାପାଳ। ରଥଯାତ୍ରାର ସିଧା ପ୍ରସାରଣ ଅଧିକାର ପାଇଁ ଖୋଲିଲା ବିଡିଂ। 7 ଚ୍ୟାନେଲ ଭିତରେ ଓଟିଭିର ସର୍ବୋଚ୍ଚ ବିଡିଂ ସୂଚନା। କାଲି ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଏପଟେ ବିଡିଂ ପ୍ରକ୍ରିୟା ବିରୋଧରେ ହାଇକୋର୍ଟରେ ପିଆଇଏଲ୍। ଏବଂ ଅନ୍ତର୍ଜାତୀୟ କ୍ରିକେଟରେ ଯୁବରାଜଙ୍କ ଯୁଗର ଶେଷ। 17 ବର୍ଷର ସ୍ମରଣୀୟ କ୍ୟାରିୟର ପରେ କ୍ରିକେଟକୁ କଲେ ବାଏ ବାଏ। କଲେ ଆଗକୁ ବଢ଼ିବାର ବେଳ। ଶୁଭେଚ୍ଛା ଜଣାଇଲେ ସାଥୀ ଖେଳାଳି।